ଫ୍ରେଣ୍ଡସ୍, ଏଇ ପର୍ଟିକୁଲାର ଆର୍ଟଟା କେମିତି ଲାଗୁଛି? ଲାଗୁନି ପୁରା ନ୍ୟାଚୁରାଲି ଯେମିତି ଗୋଟେ ପଡ଼ିଯାଇଛି, କାଉ ମାନେ ବସିକିରି ତା ଉପରେ ଯାତ୍ରା ଚଲେଇଛନ୍ତି। ଲୋକ ଭାରି ପସନ୍ଦ କରୁଛନ୍ତି ଏଇଟା ଫଟୋ ନେବା ପାଇଁ। ଆମେ ଗ୍ଲାସ୍ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କଲୁ, ଟିକେଟଟା ନେଇଗଲୁ ଆଉ ଚାଲିଛୁ। ତ ମ୍ୟୁଜିୟମଟା ଭାରି ସୁନ୍ଦର ହେଇଛି, ଭାରି ସଫାସୁତୁରା ହେଇଛି, ଏକଦମ କାଚ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ବାହାରଟା ଏନଭାରମେଣ୍ଟ ଏକଦମ ଝକାସ ଅଛି, ଲୋକ ବି ନାହାନ୍ତି। ଏଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଗ୍ଲାସ୍ ମ୍ୟୁଜିୟମର। ଯେଉଁମାନେ ଫ୍ରେଣ୍ଡସ୍ ଦେଖୁଛନ୍ତି, ପିଲାମାନେ ଆର୍ଟ କରିବାକୁ ଚାହୁଁଛନ୍ତି, ଆର୍ଟିଷ୍ଟ, ତାଙ୍କ ପାଇଁ ଏ ଜାଗାଟା ହିଁ ବେଷ୍ଟ। ବା ନା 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 ନା। ଏ କ'ଣ ହେଇଛି? The Walker how to honor price of compassion, how to do die of life. ଗ୍ଲାସରେ ତିଆରି ହେଇଛି। ବାহ, ମସ୍ତ ପୋଜ ଦେଇଛ, ଫଟୋ ଏକଦମ ବଢ଼ିଆ ହେଇଛି ପୁରା। ତମେ ବି ସେଇଭଳିଆ ହଉଛ। ହେଇଛି ହେଇଛି ପୁରା ଗ୍ଲାସର ଆର୍ଟିଷ୍ଟିକ୍ ଲୁକ୍। ଓ ମାଇ ଗଡ୍, ଏଇଟା ଦେଖ।
What are the people climbing?
This is a beautiful piece of work. Riverhead.
ରୋପଟା ତିଆରି ହେଇଛି କେତେ ଗ୍ଲାସ୍ ବିଡ୍ସରେ ସବୁ ତିଆରି ହେଇଛି। ଗ୍ଲାସ୍ ବିଡ୍ସ ଲେଖା ହେଇଛି 4.5 million glass beads. ନା ନା ନା, ଜେନି, don't touch. କୂଅ ଭଳିଆ ତିଆରି ହେଇଛି, 4.5 ମିଲିୟନ ଗ୍ଲାସ୍ ବିଡ୍ସରେ ସବୁ ତିଆରି ହେଇଛି। ଆସ, ଇଆଡ଼େ ମୁଭ୍ କରିବା। ଏଗୁଡ଼ା ପୁରା ଗ୍ଲାସ୍ ନାହିଁ, ତା ଭିତରଟା ଫମ୍ପାଟା ଭଳିଆ ଲାଗୁଛି କ'ଣ ମୋତେ।
It might be hollow.
It is hollow. Made
No, it's not hollow.
Item ଏଠି ଦେଖୁଛନ୍ତି ଫ୍ରେଣ୍ଡସ୍, ସବୁ ଗ୍ଲାସରେ ତିଆରି। Museum is glass, glass company ଗୋଟେ ଏଠି, କର୍ନିଙ୍ଗସ୍ ଗ୍ଲାସ୍ ମ୍ୟୁଜିୟମ୍, ସବୁ ଗ୍ଲାସରେ। ଗୁଡ଼ା ବି ଗ୍ଲାସରେ ତିଆରି ଟେବୁଲ, ଚେୟାର। ମେଡେନ୍ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ନା କ'ଣ କ'ଣ ହେଇଛି? What is the artistic look this? Oh my God. I can't believe this. Amazing, right? Oh man. There's a crows. Cow, cow. Cow ସବୁ ଗ୍ଲାସ୍ ଧରିକି ବୁଲୁଛନ୍ତି। ହଁ।
ଗ୍ଲାସ୍ ସବୁ ଷ୍ଟାକ୍ ହେଇକି ଅଛି ଏ ଜାଗାରେ ଆଉ ବହୁତ ସୁନ୍ଦର ଲାଗୁଛି।
କେତେ ବ୍ୟୁଟିଫୁଲ ହେଇଛି ଏ ଜାଗାଟା, ସବୁ ଗ୍ଲାସ୍ ସଜା ହେଇଛି। ଓନ୍ଲି ଗ୍ଲାସ୍ ହିଁ ଗ୍ଲାସ୍ ଏଠି ଫ୍ରେଣ୍ଡସ୍। ଗ୍ଲାସର ମ୍ୟୁଜିୟମ୍, ଖାଲି ଗ୍ଲାସ୍। ସବୁ ଗ୍ଲାସରେ କେମିତି ତିଆରି ହେଇଛି, ନେଟ୍ ଟାଇପ୍ର। ବହୁତ ଭୋକ ଲାଗିଲାଣି। ଗୋଟେ ଆପୋଲୋ ଅରେଞ୍ଜ କ'ଣ କ'ଣ ସବୁ ଅଛି, ଗୋଟେ ନେଇ ଖାଇଦେଲେ ହବ। ଏଠି ଲୋକମାନଙ୍କର ଗହଳି ହେଇଯାଇଛି। ସବୁ ବିଭିନ୍ନ ଦେଶର ଚର୍ଚ୍ଚା କରୁଛନ୍ତି, ଆମ ଦେଶ ଇଣ୍ଡିଆର ଗ୍ଲାସଟା କେଉଁଠି ଅଛି। କଲେକ୍ସନ୍ ସବୁ ଏଠି ଡିସପ୍ଲେରେ ଅଛି। କଲରଫୁଲ ହୋଲି ହୋଲି ହୋଲି।
ଆୟନର ବଢ଼ିଆ ଫେସ୍। ଆଉ ଟିକେ ଆଗକୁ, ଆଉ ଟିକେ ଆଡ଼କୁ ଆଡ଼କୁ।
କଲରଫୁଲ ଗ୍ଲାସ୍ ସହିତ ଲାଇଟ୍ ପଡ଼ୁଛି।
ଫନି, ମୁଁ ବି ଟ୍ରାଏ କରୁଛି କଲର୍ଟା ମୋ ଉପରେ ପଡ଼ୁ ଆଉ ମୁଁ କ୍ୟାମେରାରେ କ୍ୟାପଚର୍ କରିବି।
ଆମେ ଚାଲିଲୁ ଇନୋଭେସନ୍ ସେଣ୍ଟରକୁ। Innovation putting glass to work. ଚାଲ। ୱାଓ।
ସେଠି ଠିଆ ହେଇଛନ୍ତି, ସେ ଯୋଉ ଲାଇଟ୍ ପଡ଼ୁଛି ମୁହଁରେ, ଫଟୋ ଉଠାଉଛନ୍ତି। ଗ୍ଲାସ୍ ସବୁ କେମିତି ଇନୋଭେସନ୍ ହେଇ ବିଭିନ୍ନ ଷ୍ଟାଇଲର, କେଉଁ ଯୁଗରୁ କେମିତି ସବୁ ତିଆରି ହେଉଥିଲା, ତାର ସବୁ ଜିନିଷ ଏଠି। It's really cool. ବିଭିନ୍ନ ପ୍ରକାର ଗ୍ଲାସ୍। ଗ୍ଲାସ୍ ତିଆରି କରୁଥିଲେ ଯେମିତି।
It took 11 more years to shape and polish the
Do you find how Baba is ଓଲଟା? ଦେଖ, ବାବା କିନ୍ତୁ ଓଲଟା ହେଇଯାଇଛନ୍ତି, ମମି ଓଲଟା, ଏନି ଦେଖିଲୁ, ଏନି ବି ଓଲଟା। ହା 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 ହା, ଇସି, ସବୁ ବି ଓଲଟା।
ନାଉ ଆମେ ଏଣ୍ଟର କଲୁ ବିଭିନ୍ନ ଦେଶର ଗ୍ଲାସ୍ ସେକ୍ସନକୁ। ଏଠି ବିଭିନ୍ନ ଦେଶର ଗ୍ଲାସ୍ ଦେଖିପାରିବେ। ଆମର ଇଣ୍ଡିଆର 1800 1700 ଶତାବ୍ଦୀର କେମିତିଆ ଗ୍ଲାସ୍, ସେସବୁ ବି ଦେଖିପାରିବେ ଏଇ ସେକ୍ସନରୁ। ତ ମୂଳରୁ ଶେଷ ଯାଏଁ ଏବେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ରୋମ୍ ଏରାରେ କିପରି ବିଭିନ୍ନ ପ୍ରକାର ଗ୍ଲାସ୍ ସେମାନେ ବନଉଥିଲେ ଆଉ କେଉଁ ଡିଜାଇନର ସବୁ ଥିଲା, ମାନେ କେତେ ବିସି ଶତାବ୍ଦୀର ତଳ କଥା, ତ ସେଇ ଅମଳିର, ସେଇ ସମୟର ବିଭିନ୍ନ ପ୍ରକାର ଗ୍ଲାସ୍ ଏବେ ଦେଖିବାକୁ ଯାଉଛନ୍ତି ଆପଣ। ଏସବୁ ରୋମ୍ର ଗ୍ଲାସ୍ କଲେକ୍ସନ୍। ଇସଲାମିକ୍ ଏମ୍ପାୟାର ସମୟରେ ବିଭିନ୍ନର ଗ୍ଲାସ୍ କିପରି ୟୁଜ୍ ହେଉଥିଲା ଆଉ କେଉଁ ଡିଜାଇନର, ଏସବୁ ଇସଲାମିକ୍ ଟାଇମ୍ର ଜିନିଷ ଦେବେ ଦେଖୁଛନ୍ତି। ଏବେ ଏଇ ସେକ୍ସନରେ ଆପଣ ଦେଖିପାରିବେ ନର୍ଦର୍ନ ୟୁରୋପିଆନ୍ ଗ୍ଲାସେସ୍ ସବୁ କେମିତି ୟୁଜ୍ ହେଉଥିଲା ଆଉ କେଉଁ ଡିଜାଇନର ସବୁ ଥିଲା। ଏଇ ପର୍ଟିକୁଲାର ଗ୍ଲାସ୍ ଡିଜାଇନଟା ଏତେ ବ୍ୟୁଟିଫୁଲ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ଆମେ ଏଣ୍ଟର କରୁଛୁ ବହୁତ ଇଣ୍ଟରେଷ୍ଟିଂ 18th ଆଉ 19th ସେଞ୍ଚୁରୀରେ ଯେଉଁ ସବୁ ଗ୍ଲାସ୍ ୟୁଜ୍ ହେଉଥିଲା, ସେଇ ପର୍ଟିକୁଲାର ସେକ୍ସନକୁ। ଇଏ ବହୁତ ଇଣ୍ଟରେଷ୍ଟିଂ।
ଆହୁରି ମୋତେ ବଢ଼ିଆ ଲାଗୁଛି ପୁରୁଣା ଡିଜାଇନ୍ ଗ୍ଲାସ୍ ସବୁ ଦେଖିକିରି। ଇଟାଲୀର ଗ୍ଲାସ୍ ସେକ୍ସନଟା ବହୁତ ସୁନ୍ଦର ଲାଗିଲା। ସେମାନଙ୍କର ଯେଉଁ କାମ ବହୁତ ବଢ଼ିଆ, ଏତେ ସୁନ୍ଦର ଲାଗୁଛି, ବହୁତ କଲରଫୁଲ୍ ତାଙ୍କର ଗ୍ଲାସ୍ ଆଇଟମ୍ ସବୁ ଥିଲା। ଏବେ ଆମେ ଏଣ୍ଟର କଲୁ ଏସିଆନ୍ ଗ୍ଲାସ୍ ସେକ୍ସନକୁ। ଏଇ ଏସିଆନ୍ ଗ୍ଲାସ୍ ସେକ୍ସନ ଦେଖନ୍ତୁ, ଏଠି ଆମର ଇଣ୍ଡିଆନ୍ ଗ୍ଲାସ୍ ବି ଆସିଯିବ। ଏଇ ସେକ୍ସନରେ ଆମର ଇଣ୍ଡିଆନ୍ କଲେକ୍ସନ୍ ସବୁ ଅଛି। ଦେଖୁଛନ୍ତି, ବିଭିନ୍ନ ପ୍ରକାର ରାଜସ୍ଥାନୀ ଆଇଟମ୍ ଟାଇପ୍ର ଇଣ୍ଡିଆନ୍ ଗ୍ଲାସ୍ ସବୁ ବହୁତ ବର୍ଷ ପୁରୁଣା, 1700 18 ସେଞ୍ଚୁରୀରେ କେମିତି ୟୁଜ୍ ହେଉଥିଲା। Hope you guys enjoyed watching today's vlog. ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଗ୍ଲାସ୍ ମ୍ୟୁଜିୟମ୍। ମୋର ପିଲାମାନଙ୍କୁ ବହୁତ ବି ବଢ଼ିଆ ଲାଗିଲା। ସେମାନେ କିଛି ଏଜୁକେସନାଲ୍ ଜିନିଷ ଜାଣିଲେ, ମୁଁ ବି ଜାଣିଲି ବିଭିନ୍ନ ଦେଶର ଗ୍ଲାସ୍ ସବୁ କେମିତି 1700 18 ସେଞ୍ଚୁରୀରେ ୟୁଜ୍ ହେଉଥିଲା ଆଉ କିପରି ତିଆରି ହେଉଥିଲା ମଧ୍ୟ ଗ୍ଲାସ୍। ଏ ବହୁତ ଖୁସି ଲାଗିଲା ଏ ଭିଡ଼ିଓ ଆଜି ଦେଖିକିରି। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପ୍ଲିଜ୍ ସେୟାର କରନ୍ତୁ ଭିଡ଼ିଓ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ। Thank you so much for watching. ଦେଖା ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ।